Welcome to our YouTube channel ବିଦ୍ୟା ଭଣ୍ଡାର। ତ ଗାଇଜ୍, ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ କି ଆମେ ୱେବ୍ ଡିଜାଇନିଂର ସିରିଜ୍, ଆମେ ଯେଉଁ ଟପିକ୍ ଉପରେ ଆମେ କ'ଣ ଆପଣଙ୍କୁ କିଛିଟା ଭିଡ଼ିଓ ବନେଇଥିଲୁ, ସେ ଭିଡ଼ିଓ ଅଲରେଡ଼ି ଆପଣ ଦେଖି ସାରିଛନ୍ତି। ଯଦି ବି ଦେଖିନାହାନ୍ତି, ତଳେ ଦିଆଯାଇଥିବା ପ୍ଲେଲିଷ୍ଟରେ, ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ମୁଁ ଦେଇଦେବି। ଆପଣ ସେ ଭିଡ଼ିଓକୁ କାଇଣ୍ଡଲି ପ୍ରଥମେ ଦେଖିବେ, ନହେଲେ ଆପଣ ଏଇ ବିଷୟରେ କିଛି ବୁଝିପାରିବେନି। ଯେଉଁଥିରେ କି HTML fundamental ଆମେ କ୍ଲିୟର କରିଥିଲୁ। ଏବେ ଦେଖିବା HTML କ'ଣ ଆଉ HTML କୁ କେମିତି ୟୁଜ୍ କରିବା ଆଉ HTML ଆମେ କ'ଣ କରିପାରିବା ନା ନୂଆ ନୂଆ କେମିତି ସାଇଟ୍ସ ବନେଇ ପାରିବା। ଗୋଟେ ଗୋଟେ କରିକି ଆମେ ସିରିଜ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ପାର୍ଟ ଅଛି, ବେଶୀ ନର୍ଭସ୍ ହେବେନି। ଯଦି ବି କିଛି ଭିଡ଼ିଓରେ ଡାଉଟ୍ ରହିବ, ବୁଝିପାରିବେନି, ତଳେ କମେଣ୍ଟରେ କମେଣ୍ଟ କରିବେ। ତା ପାଇଁ ମୁଁ କ'ଣ କରିବି, ଡେଡିକେଟେଡ୍ ଭିଡ଼ିଓ ବନେଇଦେବି। ଓକେ, ତ ଫାର୍ଷ୍ଟ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ବିଦ୍ୟା ଭଣ୍ଡାର। ଯାହା ବି ନୋଟିଫିକେସନ୍ ଆସିବ, ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ବାହାରେ ଆସିବ ଯଦି ସବସ୍କ୍ରାଇବ୍ କରିବେ। ଯେଉଁଥିରେ କି ଆମେ କ'ଣ କରିବୁ, ନୂଆ ନୂଆ ଟପିକ୍ ଉପରେ କଭର କରିବୁ ଆଉ ରେଗୁଲାରଲି ଭିଡ଼ିଓ ଆସିବ। କିଛି କାମ ପାଇଁ ଆମର ଭିଡ଼ିଓ ଅଟକି ଯାଇଥିଲା, ଯେହେତୁ ଆମର ନୂଆ ସେଟଅପ୍ ଷ୍ଟାର୍ଟ ଚାଲିଥିଲା, କାମ ଷ୍ଟାର୍ଟ ଚାଲିଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଏବେ ରେଗୁଲାରଲି ସବୁ ଟପିକ୍ ଉପରେ ଆମେ କଭର କରିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ, ଡେସ୍କଟପ୍ ସ୍କ୍ରିନ୍କୁ ଯିବା। ଦେଖନ୍ତୁ, HTML ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ, ମୁଁ ଅଲରେଡ଼ି ଆପଣଙ୍କୁ ପ୍ରିଭିୟସ୍ ପାର୍ଟରେ କହିସାରିଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା HTML ରେ କେମିତି ଆମେ HTML କୁ ୟୁଜ୍ କରିବା। ଫାର୍ଷ୍ଟ ଅଫ୍ ଆପଣ କ'ଣ କରନ୍ତୁ, ମୁଁ କିଛି ଟ୍ୟୁଟୋରିଆଲ ଆପଣଙ୍କୁ କହିବି, କିଛି ୱେବସାଇଟ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେବି, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ସେକୁ ପ୍ରାକ୍ଟିସ୍ କରିପାରିବେ। ଓକେ, ରେଗୁଲାରଲି ଆପଣ ଯାହା ୟୁଜ୍ କରୁଛନ୍ତି ତାକୁ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆପଣ କ'ଣ କରିପାରିବେ ନା ଆପଣଙ୍କର କ'ଣ ପ୍ରାକ୍ଟିସ୍ କଲେ, ମାନେ ରେଗୁଲାରଲି ଆପଣ କ'ଣ କରିବେ, ଯେତେବେଳେ ଗୋଟେ ଜିନିଷକୁ ବନଉଛନ୍ତି, ଆପଣଙ୍କୁ ସେ ଜିନିଷଟା ମାଇଣ୍ଡରେ ରହିଯିବ ଆଉ ଆପଣଙ୍କୁ କ୍ରିଏଟିଭିଟି ବଢ଼ିବ, ଯେଉଁଥିରେ କି ଆପଣ ଅଧିକ ନଲେଜ ଗେନ୍ କରିପାରିବେ। କେବଳ ଭିଡ଼ିଓ ଦେଖିଦେଲେ ହେବନି, ତା ସହିତ ପ୍ରାକ୍ଟିକାଲ କରିବାକୁ ବି ମଧ୍ୟ ପଡ଼ିବ। ମୁଁ ଜାଣିଛି କାହା ପାଖରେ ଲ୍ୟାପଟପ୍ ନଥିବ, କମ୍ପ୍ୟୁଟର ନଥିବ, ଆପଣ ମୋବାଇଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। HTML ବହୁତ ବଡ଼ ଜିନିଷ ନୁହେଁ, ମୋବାଇଲରେ ବି ମଧ୍ୟ କରିପାରିବେ। ଚାଲନ୍ତୁ ଏବେ ଯିବା ସାଇଟ୍ର। ଆପଣ ଗୁଗଲ ଓପନ୍ କରନ୍ତୁ। ଓକେ, ସମସ୍ତେ ଜାଣିଥିବେ ଗୁଗଲ। ମୁଁ ଗୁଗଲ ଓପନ୍ କରୁଛି। ଗୋଟେ ୱେବସାଇଟ୍ ଅଛି w3school.com। Okay, ଆପଣ ସର୍ଚ୍ଚ କରିବେ w3school.com। ଆପଣ ସର୍ଚ୍ଚ କରିବେ, ଫାର୍ଷ୍ଟ ପେଜ୍ ଆସିଲା। ଆପଣ W3 School web tutorial ଆସିବ। ଆପଣ ଏଠି ଦେଖନ୍ତୁ, ବହୁତ ସାରା ଚାପ୍ଟର୍ସ ଅଛି। ଆପଣ ଏଠୁ କ'ଣ କରିବେ ନା HTML ଉପରେ କ୍ଲିକ୍ କରିବେ। ଆମେ ଫାର୍ଷ୍ଟ ଟ୍ୟୁଟୋରିଆଲ ଆମେ ପଢ଼ିବା HTML। Okay, ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରିଭିୟସ୍ ପାର୍ଟରେ କହିସାରିଛି, ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଦେଉଛି। ଏଠି ଲେଖା ଅଛି, HTML is a standard markup language for web page। ଯେକୌଣସି ଏକ୍ଜାମରେ ଯଦି ବି କୌଣସି ଆପଣ ଏକ୍ଜାମ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଉ, ପ୍ରାଇଭେଟ୍ ଏକ୍ଜାମ ହଉ, କିମ୍ବା ଆପଣଙ୍କୁ କିଏ କୋଶ୍ଚିନ୍ କରୁଛନ୍ତି, କିମ୍ବା ଆପଣ ଯେତେବେଳେ କମ୍ପାନୀରେ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ଯଦି ବି ଆପଣଙ୍କୁ ଇଣ୍ଟରଭ୍ୟୁ ଆପଣ ଯେତେବେଳେ ଯିଏ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, HR ହେଉଛି ନେଉଛନ୍ତି କିମ୍ବା ଅଲଗା ଲୋକ ନେଉଛନ୍ତି, ତ ସେଠି ବି ଯଦି କୋଶ୍ଚିନ୍ କରୁଛନ୍ତି HTML କୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ ପାଇଁ କୁହାଯାଏନି କିମ୍ବା HTML ଏକ କୋଉ language, HTML, what is HTML? ଆପଣ କହିପାରିବେ HTML is a markup language। ମୁଁ ଅଲରେଡ଼ି ଆ ପାଇଁ ଭିଡ଼ିଓ ବନେଇ ସାରିଛି, ଏ ଭିଡ଼ିଓରେ ବି ଆପଣଙ୍କୁ କହିଦେଲି HTML is a standard markup language for web page। HTML ମାଧ୍ୟମରେ ଆମେ କ'ଣ କରିପାରିବା ନା ୱେବ୍ ପେଜ୍କୁ କ୍ରିଏଟ୍ କରିପାରିବା, ୱେବସାଇଟ୍କୁ ବନାଇ ପାରିବା। ଓକେ, ଫଣ୍ଡାମେଣ୍ଟାଲ କ୍ଲିୟର ହେଲା। ନେକ୍ସଟ ଅଛି with HTML you can create your own website। ଯଦି ଆପଣ ୱେବସାଇଟ୍କୁ ବନେଇବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ଏଭଳି ଏକ ଜିନିଷ ଯେଉଁଥିରେ କି ଆପଣ କ'ଣ କରିପାରିବେ ନା ବହୁତ ସାରା ଡିଜାଇନ୍ କରିପାରିବେ। ହୁଏତ ଆପଣ ପୋର୍ଟଫୋଲିଓ ବନେଇବାକୁ ଚାହୁଁଛନ୍ତି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ମୁଁ ଏଥିରେ କ'ଣ କରିବି ନା ଆପଣଙ୍କୁ ବେଶୀ କହିବିନି, କାହିଁକି ନା ମୁଁ ଅଲରେଡ଼ି ଭିଡ଼ିଓ ବହୁତ ସାରା ବନେଇ ସାରିଛି। ଓକେ, ତ ଆପଣ ନର୍ମାଲ ଜାଣନ୍ତୁ, HTML ଆମେ ୟୁଜ୍ କରିଥାଉ ୱେବସାଇଟ୍କୁ ବନେଇବା ପାଇଁ। HTML is easy to learn, you will enjoy it। ଯଦି ବି ଆପଣଙ୍କୁ କଷ୍ଟ ଲାଗୁଥାଏ, ଯଦି ଆପଣ ଯେମିତିକି ସି ଶୁଣୁଥିବେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଜାଭା ହେଲା, .NET ହେଲା, ତ ଏସବୁ ଯେଉଁ ପାଇଥନ୍ ହେଲା, ଏସବୁ ଲାଙ୍ଗୁଏଜ ଆମେ ଧୀରେ ଧୀରେ ଟ୍ୟୁଟୋରିଆଲ୍ସ ଆଣିବୁ, ବ୍ୟସ୍ତ ହୁଅନ୍ତୁନି। ସେଥିପାଇଁ କହିଲି ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଏତିକି ଜିନିଷ ଆପଣ ବୁଝିପାରିଲେ। ତିନିଟା ମେନ୍ ପଏଣ୍ଟ ଅଛି, ତିନିଟା ଆପଣ ନୋଟ୍ କରନ୍ତୁ, ଯଦି ମନେ ରଖିବା କଥା ଆପଣ ଇଜିଲି ମନେ ରଖିପାରିବେ। ତଳକୁ ଯିବା। ଓକେ, ଦେଖନ୍ତୁ, ଏଠି ଏକ୍ଜାମ୍ପଲ ଦେଇଛି।
ଆପଣ ଦେଖିପାରୁଥିବେ କୋଡ୍, ବହୁତ ସାରା କୋଡ୍ସ ଅଛି। ଆପଣଙ୍କ ମୁଣ୍ଡରେ କିଛି ବି ପଶିବନି। ମୁଁ ଗୋଟେ ଗୋଟେ କରି କୋଡ୍ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବି। ଓକେ, ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଧୈର୍ଯ୍ୟ ସହିତ ଦେଖନ୍ତୁ। ଓକେ, ଏବେ କ'ଣ କରିବା? ନୋଟପ୍ୟାଡକୁ ଆମେ ସିନା ଦେଖିଦେଲେ ଇଏ ହେଉଛି କୋଡ୍। କାହାର? HTML ର କୋଡ୍। କୋଡ୍ କହିଲେ କ'ଣ ନା ଗୋଟେ ଆମେ କହିପାରିବା, ଗୋଟେ ୱେବ୍ ସଫ୍ଟୱେୟାରକୁ ବନେଇବା ପାଇଁ ଆମକୁ କିଛି ପ୍ରୋଗ୍ରାମିଂ କରିବାକୁ ପଡ଼ିଥାଏ। ଓକେ, ଯୋଉଟାକି ମେସିନ୍ ସେ କଥାକୁ ବୁଝିପାରିବ, ସେଇ ଟାଇପ୍ର ଇଏ ରହୁଛି ଆମର ପ୍ରୋଗ୍ରାମିଂ। ଆମର କହିପାରିବେ ୱେବସାଇଟ୍ର ପ୍ରୋଗ୍ରାମିଂ, ବ୍ୟାକ୍ ଏଣ୍ଡରେ ଯେଉଁ କାମ ଆମର ହୋଇଥାଏ। ଏକ୍ଜାମ୍ପଲ ଦେଖିବାକୁ ଗଲେ ଗୁଗୁଲ ଆପଣ ମାରିଛନ୍ତି। ଓକେ, google.com ଆପଣ ମାରିଛନ୍ତି, ଆପଣଙ୍କୁ ଇଏ ୟୁଜର ଇଣ୍ଟରଫେସ୍ ଆସୁଛି, ଗୁଗୁଲର ହୋମ୍ ପେଜ୍ ଆସୁଛି, ଆପଣଙ୍କୁ ନଜର ଏଇ ଟାଇପ୍ର ଆସୁଛି। ବଟ୍ ଆ ବ୍ୟାକ୍ ଏଣ୍ଡରେ ବହୁତ ସାରା କାମ ହୋଇଥାଏ। ଯେମିତିକି ଆପଣ ରାଇଟ୍ କ୍ଲିକ୍ କରିବେ, ଭ୍ୟୁ ସୋର୍ସ ପେଜ୍କୁ ଯିବେ। ଦେଖନ୍ତୁ, ବହୁତ ସାରା କୋଡ଼ିଂସ୍ ହେଇଛି ବୋଲି, ବ୍ୟାକ୍ ଏଣ୍ଡରେ ଇଏ ପ୍ରୋଗ୍ରାମିଂ କରାଯାଇଛି ବୋଲି ଆପଣଙ୍କୁ ଗୁଗୁଲ ଏଇ ଟାଇପ୍ର ନଜର୍ସ ଆସୁଛି। ଏ ପ୍ରୋଗ୍ରାମିଂକୁ ଦେଖିକି ଆପଣ କ'ଣ କରିବେ ନା ଡରିବେ। ଆପଣ ଯଦି ଜାଣିଦେଲେ ନା ଏ ଜିନିଷ, ଆପଣଙ୍କୁ ବହୁତ ଇଜି ହେଇଯିବ ବୁଝିବା ପାଇଁ। ଆଉ ଏ କୋଡ଼ରେ କ'ଣ ଲେଖା ହେଇଛି ଆପଣ ବହୁତ ଇଜିଲି ଜାଣିପାରିବେ। ଓକେ, ଇଏ ଥିଲା ନର୍ମାଲ ଏକ୍ଜାମ୍ପଲ ଥିଲା। ଛୋଟ ଛୋଟ ୱେବସାଇଟ୍ ଫାଷ୍ଟ ମୁଁ ଆପଣଙ୍କୁ ପ୍ରୋଜେକ୍ଟ ହିସାବରେ ବନେଇବା ଶିଖେଇବି। କେଉଁଥିରେ ବନାଯାଏ, କେଉଁ ସଫ୍ଟୱେୟାର ୟୁଜ୍ କରାଯାଏ, ତାକୁ ବି ଡାଉନଲୋଡ୍ କରିକି ଆପଣଙ୍କୁ ଇନଷ୍ଟଲ୍ କରିବା ଶିଖେଇବି। ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଯିବା। ଓକେ, ତ ଫାଷ୍ଟ ଆମେ କ'ଣ କରିବା ନା ନୋଟପ୍ୟାଡ଼ରେ ଷ୍ଟାର୍ଟ କରିବା। ଓକେ, ନୋଟପ୍ୟାଡ଼ ଆପଣ ଜାଣିଥିବେ, ନୋଟପ୍ୟାଡ଼ ଗୋଟେ editing software, text editing software ରହୁଛି। କାହାର ନା ୱିଣ୍ଡୋଜର। ଯଦି ଆପଣ ୱିଣ୍ଡୋଜ ସଫ୍ଟୱେୟାର ୟୁଜ୍ କରୁଛନ୍ତି, ୱିଣ୍ଡୋଜ 10 ହେଲା, ୱିଣ୍ଡୋଜ 7 ହେଲା, ଯେକୌଣସି ୱିଣ୍ଡୋଜର ଭର୍ସନ ୟୁଜ୍ କରୁଛନ୍ତି, ସେହି ଭର୍ସନରେ ଆମେ କ'ଣ କରୁଛେ ନା ଆମେ ନୋଟପ୍ୟାଡ଼ ୟୁଜ୍ କରୁଛେ। ଯେମିତିକି ଆପଣ ଷ୍ଟାର୍ଟ ବଟନରେ ଆପଣ ସର୍ଚ୍ଚ କରିପାରିବେ ନୋଟପ୍ୟାଡ଼। ସିମ୍ପଲ୍ ଅଛି। ନୋଟପ୍ୟାଡ଼ ଓପନ୍ କଲେ, ନୋଟପ୍ୟାଡ଼ରେ ଆମେ କ'ଣ କରିଥାଉ ନା ଆମେ ଆଗରୁ ଜାଣିଛେ, ନୋଟପ୍ୟାଡ଼ରେ ଆମେ କ'ଣ କରିଥାଉ, ଟେକ୍ସଟର କିଛି ଡକୁମେଣ୍ଟକୁ ଏଡିଟ୍ କରିଥାଉ। ଟେକ୍ସଟ କିଛି ହେଲା, ତାକୁ ଆମେ ଏଡିଟ୍ କରିଥାଉ। ବଟ୍ ଏଥିରେ ୱେବସାଇଟ୍ ବନେଇବା କେମିତି, ତାର ବି ମୁଁ ଆପଣଙ୍କୁ ତରିକା ଶିଖାଇବି। ଓକେ, ଦେଖନ୍ତୁ, ଫାଷ୍ଟ କ'ଣ ଥିଲା ନା ଆମେ ଗୁଗଲରେ ଦେଖିଥିଲେ, ଫାଷ୍ଟ ଆମର ଥିଲା ଡକ୍ ଟାଇପ୍ HTML। Okay, କିଛି ଆପଣଙ୍କୁ ରୁଲ୍ସ ବିଷୟରେ ବି ମୁଁ ଆପଣଙ୍କୁ ପ୍ରିଭିୟସ୍ ପାର୍ଟରେ କହିସାରିଛି। HTML rules କ'ଣ, ଟ୍ୟାଗ୍ କ'ଣ, ଏସବୁ ଜିନିଷ କହିସାରିଛି। ପ୍ଲେଲିଷ୍ଟରେ ବି ଭିଡ଼ିଓ ଅଛି, ଦେଖିପାରିବେ। ଫାଷ୍ଟ ହେଉଛି ଡକ୍ ଟାଇପ୍ HTML କ'ଣ? ଦେଖନ୍ତୁ, ଡକ୍ ଟାଇପ୍ ଫାଷ୍ଟ ଆସୁଛି। ଏ ଟୋଟାଲ ଫ୍ରେମକୁ ବୁଝିବାକୁ ହେଲେ ଆଉ ଗୋଟେ ପାର୍ଟରେ ମୁଁ ଆପଣଙ୍କୁ ଟୋଟାଲ କରି ଗୋଟେ ଗୋଟେ କରି ଚାପ୍ଟର ବୁଝେଇବି। ଡକ୍ ଟାଇପ୍ କ'ଣ, HTML କ'ଣ, ହେଡ୍ ଟ୍ୟାଗ୍ କ'ଣ, ଟାଇଟଲ ଟ୍ୟାଗ୍ କ'ଣ, ବଡି, ପାରାଗ୍ରାଫ, ହେଡିଂ, ବହୁତ ସାରା ଟ୍ୟାଗ୍ ଅଛି। ମୁଁ ଟୋଟାଲ ଫ୍ରେମଟା ଆପଣଙ୍କୁ ବୁଝେଇବି, ନଲେଜ ଆସିଯିବ। ଯଦି ଭିଡ଼ିଓଟି କିଛି ଅସୁବିଧା ହେଉଛି ବୁଝିବା ପାଇଁ, ଯଦି କୌଣସି ଟପିକ୍ ଉପରେ ଆପଣ ବୁଝିପାରୁନାହାନ୍ତି, ତଳେ କ'ଣ କରନ୍ତୁ, କମେଣ୍ଟ କରନ୍ତୁ, ତା ପାଇଁ ଡେଡିକେଟେଡ୍ ଭିଡ଼ିଓ ମୁଁ ବନାଇଦେବି। ଯଦି ଆପଣ ଭିଡ଼ିଓକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏଭଳି ୱେବସାଇଟ୍ ରିଲେଟେଡ୍ ହଉ, କମ୍ପ୍ୟୁଟର ରିଲେଟେଡ୍ ହଉ, ଯେଉଁ ଟପିକ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନର୍ମାଲ ଆପଣ ୱେବସାଇଟ୍ ଯେତେବେଳେ ଆପଣ ୟୁଟ୍ୟୁବ ଖୋଲୁଛନ୍ତି, ସବସ୍କ୍ରାଇବ୍ ବଟନ୍ ଆସୁଛି। ମୁଁ ଯେହେତୁ ଏଠି ସବସ୍କ୍ରାଇବ୍ କରିଦେଇଛି, ମୁଁ ତାକୁ ଅନସବସ୍କ୍ରାଇବ୍ କରିକି ଆଉ ଥରେ ସବସ୍କ୍ରାଇବ୍ କରିଦେଉଛି। ଆପଣଙ୍କୁ ସବସ୍କ୍ରାଇବ୍ ବଟନ୍ ଦେଖେଇବ ତଳେ ଯେଉଁ ମୋବାଇଲ ଯଦି ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ବଟନ୍ ଦେଖେଇବ, ଆପଣ ପ୍ରେସ୍ କରନ୍ତୁ, ଡାଇରେକ୍ଟ ନୋଟିଫିକେସନକୁ ଅନ୍ କରିଦେବେ। ସିଧାସଳଖ ଆପଣ ଯେତେବେଳେ ବି ଆମେ କୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଡାଇରେକ୍ଟ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। କ୍ଲିକ୍ କରିବେ, ଭିଡ଼ିଓ ଦେଖିବେ, କୌଣସି ଭିଡ଼ିଓ ମିସ୍ ହେବନି। ତ ଆଜି ପାଇଁ ଏତିକି ଥିଲା ଏଇ ପାର୍ଟରେ। ଦେଖା ହେବା ପୁଣି ନେକ୍ସଟ ପାର୍ଟରେ। Thank you very much, good bye.